ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡାହାଣୀଖିଆ ଗ୍ରାମର ଉର୍ମିଳା ପରିଡ଼ା ଓ ସେହି ଗ୍ରାମର ଦାସ ମହାନ୍ତିଙ୍କ ସହିତ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ମାନି ମକଦ୍ଦମା ଚାଲିଥିଲା। ଗତ କିଛି ଦିନ ତଳେ ଜଗତସିଂହପୁର ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ନାଉଗାଁ ତହସିଲ କର୍ମଚାରୀ ଉକ୍ତ ଗ୍ରାମକୁ ଯାଇ ମାପଚୁପ କରି ସମାଧାନ କରିଥିଲେ। ହେଲେ ଗତ 23 ତାରିଖ ଦିନ ଦାସ ମହାନ୍ତି ବାହାର ଗ୍ରାମର କିଛି ଅସାମାଜିକ ବ୍ୟକ୍ତିଙ୍କୁ ଡକାଇ ଉର୍ମିଳା ପରିଡ଼ା ଏବଂ ତାଙ୍କ ସ୍ୱାମୀ କୃତିବାସ ପରିଡ଼ାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ଅନେକ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏ ସମ୍ବନ୍ଧରେ ଉର୍ମିଳା ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାଉଗାଁ ପୋଲିସ ଉର୍ମିଳାର ଅଭିଯୋଗକୁ ଗୁରୁତ୍ୱ ଦେଇନଥିବା ଉର୍ମିଳା କହିଛନ୍ତି। ଅପରପକ୍ଷରେ ଉର୍ମିଳାର ସ୍ୱାମୀଙ୍କ ଅବସ୍ଥା ଗୁରୁତର ଥିବାରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କଟକ ସ୍ଥାନାନ୍ତର କରାଯାଇଥିଲା। ଉର୍ମିଳା ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ନାଉଗାଁ ଥାନା ଆଗରେ ଧାରଣାରେ ବସିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଜାଗା ବାଡ଼ିଟା ହେଉଛି ଫାଇନାଲ କିଛି ହେଇନଥିଲା। ସେ ଯୋଉ ଏଠି କ'ଣ ଥାନାରେ ବାପା ଯାଇକିରି ଯୋଉ ମହାନ୍ତି ମତେ ମାଇଲା, ଧକ୍କା ପକେଇଲା। ଆଉ ଜଣେ ସେ ଡାହାଣୀ ଖେର ତା ନାଁ ଚିଟୁଆ ନାୟକ, ସିଏ ମୋ ବେକକୁ ପେଲିଦେଲା। ମୋ ସ୍ୱାମୀକି ସେ ନିଜ ଘର ଗୋଡ଼ ଧକ୍କା ପକେଇଲା। ସେ ହାର୍ଟ ପେସେଣ୍ଟ, ସିଏ ପଡ଼ିକିରି ତାଙ୍କ ଆଣ୍ଠୁ ହାତ ଆଉ ଛାତି ପେନ୍ ରାତି ସାରା। ମୁଁ ଆସିଲି ଏଠିକି ଥାନାକୁ ଆସିଥିଲି, ଏଫଆଇଆର ଦେଇ ଗଲା ପରେ ମୋ ସ୍ୱାମୀ ପଡ଼ିଛି। ମୁଁ ତାକୁ ରାତି ସାରା ତାକୁ ଇଏ କରିକି ରଖିକିରି ସକାଳୁ ଆଣିକିରି ନାଉଗାଁରେ ତାକୁ ଦେଖେଇକିରି ନେଇକିରି ଆମ୍ରିରେ ପକେଇଛୁ। ମୋ କଥା ଏମାନେ, ମୁଁ ଏଠି ଏଫଆଇଆର ଦେଲି, ଏମାନେ କଥା ଶୁଣିବେ ବୋଲି ମୋତେ କହିକିରି ଏତେ ବଳ ଯାଏ ରଖିଛନ୍ତି, ଯାଇନାହାନ୍ତି କି ଇନୁକାର କିଛି ହେଇନି। ସେମାନେ ମୋ ଘର ଭାଙ୍ଗିକିରି ସେଇ ଲୁଲୁ ମହାନ୍ତି କହିଲା, ସେ କ'ଣ କରିବ, ସେ ଶଳା ବାଡ଼େଇକିରି ଶୀଘ୍ର ଏଠି ପକାଅ, କିଳା ପକାଅ। ସାଥି ସାଥି ସେମାନେ ସେଇ ଯୁଗରୁ ମୋ ପାଣି ପାଇପ୍ ଠଉ ମୋର ଛତ ପାଣି ପାଇପ୍, ମୋର ହେଉଛି ତାଜା ସବୁ ଭାଙ୍ଗିକିରି ବାଡ଼େଇକିରି ଚୁନା ଗୁଣ୍ଡା କରିକିରି ଆମେ ଆଡ଼କୁ ଆଇଛୁ। ସେମାନେ ଯାହା କରି କିଳା ପକେଇ କିଛି ନାହିଁ।
କାର୍ଯ୍ୟାନୁଷ୍ଠାନ ନାହିଁ।